Welcome students. So ଆଜି linear differential equation ର ଆମେ ସେକେଣ୍ଡ ଟାଇପ୍ର କେମିତି PI କାଢ଼ିବା, ତାକୁ ଆମେ ଡିସ୍କସ୍ କରିବା। ତ ଆମେ କେସ୍ ୱାନ୍ ଅଲରେଡ଼ି ଡିସ୍କସ୍ କରିଛେ। କ'ଣ ନା କେସ୍ ୱାନ୍ରେ ଥିଲା କ'ଣ, x is equal e to the power a x, but ଆଜି ଆମେ ଡିସ୍କସ୍ କରିବା rules for finding PI case two, ଯେଉଁଟା ହେଉଛି କ'ଣ ନା x is equal to ଥିବ sin a x plus b or cos a x plus b। ତ ଆ ପାଇଁ ଫାଇଣ୍ଡ ଆଉଟ୍ କରିବା ରୁଲ୍, ଆ ପାଇଁ ରୁଲ୍ଟା ଆମେ କହିଦେବା ଆଗ। PI ବାହାର କରିବା ପାଇଁ ରୁଲ୍ସଟା କ'ଣ? ଆଗ ଲେଖିବା x whole divided by f of d square. Put d square is equal to minus a square if f of minus a square not is equal to 0. ମାନେ ଆମେ d square ଜାଗାରେ minus a square put କରିବା ଯଦି f of minus a square not is equal to 0 ହେଉଥିବ। ଆଉ ଗୋଟେ କଣ୍ଡିସନ୍ ବି ଆସିପାରେ, ଯଦି if f of minus a square 0 ହେବ, ତାହେଲେ କ'ଣ କରିବା? In that case ଆମେ କ'ଣ କରିବା? Multiply x in the numerator and differentiate with respect to and differentiate the denominator with respect to d and apply the above rule provided that f dash minus of a square not is equal to 0. F dash means ଆମେ derivative ଟା କାଢ଼ିବା କାର, ଏଇ ଯେଉଁ denominator derivative ଟା କାଢ଼ିବା। କାଢ଼ିକି ତା ଦେହରେ a square put, minus a square put କରିବା। ଯଦି not is equal to 0 ହେବ, ସେଇଠି ଆମେ ଷ୍ଟପ୍ କରିବା, ଅଦରୱାଇଜ୍ ଆମେ ସେ ପ୍ରୋସେସଟାକୁ ଫଲୋ କରିବା। ସୋ ଏ ରୁଲ୍ଟାକୁ ଆମେ ବୁଝିବା ପାଇଁ ଏକ୍ଜାମ୍ପଲ୍ ଦ୍ୱାରା କ୍ଲାରିଟି ସହିତ ବୁଝିବା। ରୁଲ୍ଟାକୁ ମନେ ରଖିବା। ମୁଁ ଆଉଥରେ ପୁଣି କହିଦେଉଛି କ'ଣ କରିବା ନା ଫାର୍ଷ୍ଟ ଆମେ d square is equal minus a square ପକାଇବା ଯଦି f of minus a square not is equal 0 ହେଉଥିବ। ଆଉ ଯଦି f of minus a square, ମାନେ ମାଇନସ୍ ଏ ସ୍କୋୟାର ପୁଟ୍ କଲେ ଯଦି ଏଫ୍ ଅଫ୍ ମାଇନସ୍ ଏ ସ୍କୋୟାରଟା ଜିରୋ ହେଇଯିବ, ତାହେଲେ ଆମେ କ'ଣ କରିବା? Multiply x in the numerator, multiply x in the numerator and take the derivative of the denominator and so on. ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା କ୍ଲିୟରଲି ବୁଝେଇବି ଯେ ମୁଁ କ'ଣ ଏଇଟା କହିବାକୁ ଚେଷ୍ଟା କରୁଛି। ଗୋଟେ କ୍ୱେଶ୍ଚନ୍ ଆମେ ଦେଇଛେ example, find PI if d square by dx square plus 4y is equal to sin 2x. ତ ଏଇଠି ଆମେ ଆଉ CF ବାହାର କରିବାନି ବା କମ୍ପ୍ଲିଟ୍ ସଲ୍ୟୁସନ୍ କାଢୁନି, ଓନ୍ଲି ଆମେ PI ଟା ବାହାର କରିବାକୁ ଚେଷ୍ଟା କରୁଛେ ଯେ ଏଇ ଫଙ୍କସନ୍ର PI କେମିତି ବାହାରିବ। ତ ଆଜ୍ ୟୁଜୁଆଲ୍ ଆମେ ଫାର୍ଷ୍ଟ ତାକୁ କନଭର୍ଟ କରିବା କ'ଣ ସିମ୍ବଲିକ୍ ଫର୍ମରେ, d square y plus 4y is equal to sin 3x. ତ d square plus 4 whole into y, ଏଠି sin 3x ଅଛି, କ୍ୱେଶ୍ଚନଟା ହେଉଛି sin 3x ରେ ଦେଇଛି। ତ d square plus 4 into y is equal to sin 3x. ତ PI କ'ଣ ହେବ ଦେଖ ନା sin 3x by d square plus 4। ଆମେ କହିଛେ x by f of d square। First ଆମେ ଲେଖିବା x by f of d square। ତାହେଲେ x ଜାଗାରେ ଏଠି କ'ଣ ଅଛି ନା sin 3x ଅଛି। ତାହେଲେ ଆମେ ଲେଖିଲେ କ'ଣ ନା sin 3x by d square plus 4। ଏବେ ଆମେ କ'ଣ କରିବାକୁ ସେ କହୁଛେ, ରୁଲ୍ କ'ଣ କହୁଛେ ନା put d square is equal minus a square. ତ ଏ ଜାଗାରେ କେତେ ଅଛି? 3। ତ 3ର ସ୍କୋୟାର କେତେ? 9। ତ 9 ଆଗରୁ ମାଇନସ୍ ନେବା। ଏଇଠି ପିଲାମାନେ କ'ଣ ଭୁଲ କରନ୍ତି? ମାଇନସ୍ ଏ ର ହୋଲ୍ ସ୍କୋୟାର କରିଦିଅ, minus a whole to the power 2 କରିଦିଅ। ନା, ମୁଁ ଏଇଟା କହୁଛି minus a into a square। ତାମାନେ 3ର ସ୍କୋୟାର 9, ତା ପୂର୍ବରୁ ଆମେ ମାଇନସ୍ ଲଗେଇବା, that is minus 9। ତାକୁ ଆଣି ଆମେ ପୁଟ୍ କରିବା, that is sin 3x by minus d square ଜାଗାରେ ପଡ଼ିଲା କେତେ? Minus 9 plus 4, that is sin 3x by minus 5। ତ ଏଇଠି ରୁଲ୍ଟା ଆମେ କ'ଣ ବତେଇଛେ ଯେ ଯଦି ଏଇଠି ଦେଖ କ'ଣ ହେଲା ନା ଡି ସ୍କୋୟାର ଜାଗାରେ ମାଇନସ୍ ଏ ସ୍କୋୟାର ପୁଟ୍ କଲା କ'ଣ ଆମ ରେଜଲ୍ଟ କ'ଣ ବାହାରିଲା? ଗୋଟେ ନନ୍ ଜିରୋ ବାହାରିଲା। ସେ କହୁଛି ଯଦି ଏଇଟା ଜିରୋ ହେଇଯିବ ତାହେଲେ କ'ଣ କରିବା? ସେକେଣ୍ଡ କେସ୍ ଆମେ ଡିଫାଇନ୍ କରୁଛେ। ତାହେଲେ ଏଇଟା ଫାର୍ଷ୍ଟ କେସ୍, ଯଦି ଜିରୋ ନ ହେବ ଆମେ ଡାଇରେକ୍ଟଲି ଡି ସ୍କୋୟାର ଜାଗାରେ ମାଇନସ୍ ଏ ସ୍କୋୟାର ପୁଟ୍ କରିଦେବା ଏବଂ ଯାହା ବାହାରିବ ସେଇଟା ହେଉଛି PI of that given function. କିନ୍ତୁ ଯଦି d square is minus a square put କଲେ ଯଦି result is equal to 0 ଆସିଲା, ତାହେଲେ ଆମେ କ'ଣ କରିବା, ସେଇଟା ଆମେ ଏଠି ନେକ୍ସଟ ପ୍ରୋବ୍ଲେମରେ ବୁଝେଇଛେ। କ୍ୱେଶ୍ଚନ୍ ହେଉଛି କ'ଣ ନା find PI if d square by dx square plus 4y is equal to sin 2x. ତ ଆଜ୍ ୟୁଜୁଆଲ୍ ଆମେ ସିମ୍ବଲିକ୍ ଫର୍ମରେ କନଭର୍ଟ କଲେ d square y plus 4y is equal to sin 2x, d square plus 4 whole into y is equal to sin 2x. ତ PI ଆମେ କ'ଣ କରିବା ନା sin 2x by d square plus 4 put, ସେଇ କଣ୍ଡିସନ୍ ଆମେ ସେ put d square is equal to minus a square. ତ ଏର ଭ୍ୟାଲୁ କେତେ ଅଛି? 2, that is ହେଲା ମାଇନସ୍ 4। ତ ଏଇଠି ଯେତେବେଳେ ଡି ସ୍କୋୟାର ଜାଗାରେ ମାଇନସ୍ 4 ପୁଟ୍ କରୁଛେ, ତ ମାଇନସ୍ 4 ପ୍ଲସ୍ 4 କ'ଣ ହେଲା? ଜିରୋ ହେଇଯାଉଛି। ତ ସେଇଠି ଆମେ କହିବା କେସ୍ ଫେଲ୍ସ। ତ ସେଇ କେସ୍ରେ ଆମେ କ'ଣ ବତେଇଛି କରିବା ପାଇଁ ଆମକୁ ନା multiply x in the numerator। ଏଇଠି ଏକ୍ସରେ ଗୋଟେ ନ୍ୟୁମରେଟରରେ ଗୋଟେ ଏକ୍ସ ମଲ୍ଟିପ୍ଲାଏ କରିବା ଆଣ୍ଡ ଏଇ ଡିନୋମିନେଟରର ଡେରିଭେଟିଭ୍ ନେବା with respect to capital D. ତାହେଲେ ଦେଖ ଆମେ କ'ଣ କଲେ ନା ଏକ୍ସ ଦ୍ୱାରା ମଲ୍ଟିପ୍ଲାଏ କଲେ x into sin 2x। ଏବେ ଡି ସ୍କୋୟାରର ଡେରିଭେଟିଭ୍ କ'ଣ ହେବ? 2d। ଫୋର୍ର ଡେରିଭେଟିଭ୍ ଜିରୋ ହେଇଗଲା। ତ ଏବେ ଏଇ ଯେଉଁ ଡିର ମତଲବ କ'ଣ ଏଇଠି ଆମେ ବୁଝିବା ଟିକେ।
ତ x by 2 ଆମେ ରଖିଦେବା, ଆଗ x by 2 ରଖିବା। 1 by d ର ମତଲବ ହେଲା 1 by d of sin 2x ର ମିନିଂ ହେଲା integration of sin 2x। 1 by d of sin 2x ର ମିନିଂ ହେଲା integration of sin 2x। ତ sin 2x ର ଇଣ୍ଟିଗ୍ରେସନ୍ ଆମେ କେତେ ଜାଣିଛେ ନା minus cos 2x by 2। ତ ଫାଇନାଲ୍ ଆନ୍ସର୍ ଆମେ ପାଇଲେ minus x cos 2x by 4। ତ ଏଇ ଅନୁସାରେ ଆମେ PI ବାହାର କଲେ। ତ ପିଲା ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଗୋଟେ ଟାସ୍କ ଅଛି, ଟାସ୍କ ମୁଁ ଦେଉଛି ଯେ କ'ଣ ନା ଏଇ ଯେଉଁ ଆମେ କହିଛେ ଫାଇଣ୍ଡ PI, find PI, ଏ ଦୁଇଟାକୁ ପ୍ରୋବ୍ଲେମ୍ର ମୁଁ ତୁମକୁ ଦେଇଦେଲି ବାହାର କରିବା ପାଇଁ। ଫାଇଣ୍ଡ ବା ସଲ୍ଭ, ଏଇ କ୍ୱେଶ୍ଚନଟାକୁ ସଲ୍ଭ କର ଆଣ୍ଡ ଏଇ କ୍ୱେଶ୍ଚନଟାକୁ ସଲ୍ଭ କର। ସଲ୍ଭ କର ମିନ୍ସ ତୁମକୁ ପୁରା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କ'ଣ y is equal to କ'ଣ CF plus PI। Complete ସଲ୍ୟୁସନଟା ବାହାର କରିକି ମୋତେ ସେଣ୍ଡ କରିବ। ମୋର ହ୍ୱାଟ୍ସଆପ୍ ନମ୍ବର 8018455928ରେ ସେଣ୍ଡ କରିବ। ନେକ୍ସଟ ଆଉ ଗୋଟେ ଆମେ କମ୍ପ୍ଲିଟ୍ ସଲ୍ୟୁସନ୍ ପୁରା କହିବା, ଯେଉଁଥିରେ କି ତୁମ ପାଖରେ CF ବାହାର କରିବା, PI ବାହାର କରିବା, PI ର ଦୁଇଟା କେସ୍ ବାହାର କରିବା, କେସ୍ 1, କେସ୍ 2 ଥିବା ଗୋଟେ ପ୍ରୋବ୍ଲେମ୍ ଆମେ ଦେଉଛୁ କରିବା ପାଇଁ। Solve d square y by, sorry, d cube y by dx cube plus 2 d square y by dx square plus dy by dx is equal to e to the power 2x plus sin 2x। ଏଇଟା ହେଲା କ୍ୱେଶ୍ଚିନ୍। ତ ଫାର୍ଷ୍ଟ ଆମେ ସିମ୍ବଲିକ୍ ଫର୍ମରେ ତାକୁ କନଭର୍ଟ କରିବା। D cube plus 2 d square plus d whole into y is equal to e to the power 2x plus sin 2x। ତାର ଅକ୍ସିଲାରୀ ଇକ୍ୱେସନଟା କ'ଣ ହେବ ନା d cube plus 2 d square plus d is equal to 0। ତ ଯଦି ଏଠୁ d ଆମେ କମନ୍ ନେବା, ରହିଲା କେତେ? D square plus 2d, d square plus 2d plus 1 is equal to 0। ତ ଏଠି ଆମେ କ'ଣ କରିବା ନା d into ଏଇଟା କ'ଣ ହେଇଯିବ? D plus 1 whole square is equal to 0। ତାହେଲେ ଆମେ ତିନିଟା ରୁଟ୍ ଯେଉଁ ପାଇବା, d is କ'ଣ ପାଇବା? 0, minus 1, minus 1। ତ here m1 is equal to 0 and m2 and m3 that is equal to m, ଯାହାର ଭ୍ୟାଲୁ ବାହାରିଛି ମାଇନସ୍ 1। ତାହେଲେ CFM କ'ଣ ରୁଲ୍ ବତେଇଥିଲେ ନା c1 e to the power m1 x plus c2 plus c3 x whole into the power m x, କାରଣ ଯେହେତୁ ସେକେଣ୍ଡ ଦୁଇଟା ରୁଟ୍ କ'ଣ ଅଛି, ଇକ୍ୱାଲ୍ ବାହାରିଛନ୍ତି ଏବଂ ରିଅଲ୍ ବାହାରିଛନ୍ତି, ତ ସେଇଥିଲାଗି ଆମେ କରିବା c2 plus c3 x whole into e to the power m x। ତାହେଲେ ଆମେ ପକାଇବା c1 e to the power 0 x plus c2 plus c3 x whole into e to the power minus 1 x, ଯାହାକୁ ଆମେ ଲେଖିପାରିବା c1 plus c2 plus c3 x whole into e to the power minus x। ତାପରେ ଷ୍ଟୁଡେଣ୍ଟସ୍ ବାହାର କରିବା PI କେମିତି ବାହାର କରିବା। ତ PI ପାଇଁ କ'ଣ ଜାଣିଛେ? PI is equal to e to the power 2x plus sin 2x। Right hand ସାଇଡ଼୍ରେ ଥିଲା ଦେଖ କ'ଣ ଏତିକି ଥିଲା, e to the power 2x plus sin 2x। ତାହେଲେ PI ପାଇଁ ଆମେ କ'ଣ ଲେଖିବା ନା e to the power 2x plus sin 2x by f of d ଯାହା ବାହାରିକି ଥିଲା ଲେଖିଦେବା d cube plus 2d square plus d। ତାକୁ ଆମେ ସେପାରେଟ୍ କରିଦେବା, କାହିଁକି ନା e to the power x ହେଉଛି case 1 and sin 2x ହେଉଛି କେସ୍ 2। ତାକୁ ଆମେ ଅଲଗା ଅଲଗା ତାକୁ କାଢ଼ିବା। ତ e to the 2x by d cube plus 2d square plus d plus sin 2x by d cube plus 2d square plus d। ତ ଏଇ ଫାର୍ଷ୍ଟ ଫଙ୍କସନ୍ଟାକୁ ମୁଁ ନେଉଛି PI1, ଏଟାକୁ ନେଉଛି PI2। ତାର ମାନେ ଇଣ୍ଡିଭିଜୁଆଲ ଆମେ PI1 କାଢ଼ିବା, PI2 ବାହାର କରିବା। ତ PI1 କେତେ ଅଛି ଦେଖ, e to the 2x by d cube plus 2d square plus d। ତ ଏଇଟା ହେଉଛି କେସ୍ 1। ତ କେସ୍ 1 କେସ୍ରେ ଆମେ କ'ଣ କହିଥିଲେ ନା put d is equal to a is equal to 2। ତ ଏ ଜାଗାରେ କେତେ ଅଛି? 2। ତ ଆମେ ପୁଟ୍ କରିବା 2। ତ 2ର cube, that is 8, 2ର square 4 into 2 8, plus 2, that is e to the 2x by 18। ତ PI1 ଆମେ ଇଜିଲି ପାଇଗଲେ। ନେକ୍ସଟ ଆମେ ବାହାର କରିବା PI2। ତ sin 2x by d cube plus 2d square plus d। ତ ଏଇଠି put d square is minus square minus 4, କାରଣ ଏଇଟା sin 2x ଅଛି। ତ ଏଇଠିକି ଆମେ d square ଜାଗାରେ minus square minus 4 put କଲେ, ଏଇଟା d cube ଅଛି ନା, ତ d କ୍ୟୁଟାକୁ ଆମେ ଲେଖିଦେଲେ d into d square, କାରଣ ଆମେ ପକାଇ ପାରିବା କେବଳ d square ଜାଗାରେ ମାଇନସ୍ 4 ପକାଇବା, d ଜାଗାରେ କୌଣସି ଭ୍ୟାଲୁ ଆମେ ପୁଟ୍ କରିପାରିବା ନାହିଁ। ସେଥିଲାଗି ମୁଁ କ'ଣ କଲି, ୟାକୁ ଲେଖିଲି d into d square plus 2 d square plus d। ତ ଏଠାରେ ରହିଲା କେତେ? Sin 2x। ତ d square ଜାଗାରେ ଯଦି ଆମେ ମାଇନସ୍ 4 ପକାଇବା, that is minus 4 d। D square ଜାଗାରେ ପକାଇଲେ କେତେ? ମାଇନସ୍ 4। ତ minus 4 into 2, that is minus 8 d। ତ d is as usual ରହିଲା d। ତାକୁ ଟିକେ ସିମ୍ପ୍ଲିଫିକେସନ୍ କଲେ ପାଇଲେ sin 2x by minus 3 d minus 8। ତ ଏଇଠୁ ବର୍ତ୍ତମାନ ଆମେ ସଲ୍ଭ କେମିତି କରିବା? ଯଦି ଆମେ କେବଳ ଏଇଠୁ ଗୋଟେ ଡି ବାଇ ଡି ଥାନ୍ତା, ତାହେଲେ ଆମେ ଇଣ୍ଟିଗ୍ରେସନ୍ ନେଇଯାଇଥାନ୍ତେ। କିନ୍ତୁ ଯେହେତୁ ଏଠି minus 3 d minus 8 ଅଛି, ତ ଆ ପାଇଁ ଫର୍ମୁଲା କ'ଣ କରିବା ନା ଆର ଗୋଟେ କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିବା ଉପରେ ତଳେ। ତ ମାଇନସ୍ 3 ଡି ମାଇନସ୍ 8ର ଗୋଟେ କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିବା numerator as well as denominator, that is minus 3d plus 8 minus 3d minus 8 whole into minus 3d plus 8। ତାକୁ ଆମେ ମଲ୍ଟିପ୍ଲାଏ କଲେ କ'ଣ ହେଲା ନା minus 3d sin 2x plus 8 sin 2x by 9d square minus 64। ତ ମାଇନସ୍ ଏଇଠି ଦେଖ, ଏଇ ଯେଉଁ କ୍ୟାପିଟାଲ ଡି ଯଦି ଉପରେ ରହିଲା, ସିଙ୍ଗଲ କ୍ୟାପିଟାଲ ଡି ରହିଲା, ତାର ମିନିଂ ହେଲା ଡେରିଭେଟିଭ୍ ଅଫ୍ this function. ଯଦି 1 ବାଇ ଡି ଆସିଥାନ୍ତା, ତାହେଲେ ଇଣ୍ଟିଗ୍ରେସନ୍ ଅଫ୍ this function. ଯେହେତୁ ଏଠି କ୍ୟାପିଟାଲ ଡି ପରେ ସାଇନ୍ 2x ଅଛି, ତାହେଲେ ଆମେ ସାଇନ୍ 2xର ଡେରିଭେଟିଭ୍ ବାହାର କରିବା।
That is minus 3 sin 2x ର ଡେରିଭେଟିଭ୍ ହେଲା କେତେ? Cos 2x into 2 plus 8 sin 2x ରହିଲା। ନେକ୍ସଟ ମାଇନସ୍ ଡି ସ୍କୋୟାର, ଏଠି ତ ଡି ସ୍କୋୟାର ଜାଗାରେ ପୁଣି କ'ଣ ପୁଟ୍ କରିବା? Minus square, that is minus 4। ତ 9 into minus 4, that is minus 36 minus 64। ତ ଏଇଟା ଗୋଟେ ସିମ୍ପ୍ଲିଫିକେସନ୍ କରିପାରିବା, ଆମେ ପାଇଲେ minus 6 cos 2x plus 8 sin 2x by minus 100। ତ ଏଇଟାକୁ ଆଉ ଟିକେ ସିମ୍ପ୍ଲିଫିକେସନ୍ କରି ଆମେ ପାଇଲେ 3 by 50 cos 2x minus 2 by 25 sin 2x। ତାହେଲେ ଆମେ PI ଜାଣିଛେ କ'ଣ? PI1 plus PI2। ତାହେଲେ ୱାଇର ଭ୍ୟାଲୁ ଆମେ ଜାଣିଛେ କ'ଣ? C plus PI। ତ CF already ବାହାର କରିଛି, C1 plus C2 plus C3 whole into e to the power minus x plus PI କେତେ ବାହାର କରିଛି ନା 1 by 18 e to the power 2x plus 3 by 50 cos 2x minus 2 by 25 sin 2x। କାରଣ ଏଇଠି PI ଜାଗାରେ ଆମେ PI1 plus PI2 ପକେଇଲେ, PI2 already ଆମ ପାଖରେ ଏଠି ଅଛି ଏତିକି, and PI1 already ଆମ ବାହାରେ ଥିଲା କେତେ? E to the power 2x by 18। So ଏଇ ତିନିଟାକ ଭ୍ୟାଲୁଟାକୁ ମୁଁ ଏଇଠି ପୁଟ୍ କରିଛି। ଏଠି PI1 ପଡ଼ିଛି, ଏଠି PI2 ପଡ଼ିଛି, ଏଠି CF ପଡ଼ିଛି। Thank you.